ବର୍ତ୍ତମାନ ଆସିଲା ଏକ ବଡ଼ ଖବର ଫ୍ରେଣ୍ଡସ୍। ତେବେ ଶକ୍ତି ମିଶ୍ର ଏବେ ଅସୁସ୍ଥ ଏବଂ ସେ ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି ହେଲେ ଆଇସିୟୁରେ। ଏହାକୁ ନେଇ ରହିଛି ଏକ ବଡ଼ ରିପୋର୍ଟ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନିଜର କଣ୍ଠର ଯାଦୁରେ ଅଗଣିତ ଦର୍ଶକମାନଙ୍କ ମନରେ ଘର ସୃଷ୍ଟି କରିଥିବା ଏହି ଶକ୍ତି ମିଶ୍ର ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଲିଭର ସିରୋସିସ୍ ସହିତ ହାର୍ଟ ଏବଂ କିଡନୀ ତ ସମସ୍ୟାରେ ସେ ପୀଡ଼ିତ ହୋଇ ରବିବାରଠାରୁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆଇସିୟୁରେ ରଖାଯାଇଛି। ତାଙ୍କୁ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବେ ଚିକିତ୍ସା କରୁଛନ୍ତି। ଏହା ସୂଚନା ଦେଇଛନ୍ତି ତାଙ୍କର ସ୍ତ୍ରୀ ନମିତା ମିଶ୍ର। ଶକ୍ତି ମିଶ୍ର 90 ଦଶକରୁ ତାର ସିନେ ଜଗତ ଏବଂ ଆଲବମ୍ ଜଗତରେ କଣ୍ଠଦାନ ଦେଇ ଆସୁଛନ୍ତି। ଏବେ ମୋର ଭୂଗୋଳରେ ଭଲ ହେଉଥିଲା ଏବଂ ହାଏ ହାଏ ତୋ ମଲ୍ଲିଫୁଲ ଚେହେରା, ଦେଶର ରାଜପଥରେ ତୋର ଲମ୍ବା ବେଣୀ, ମେଘରେ ମେଘ ଏଇଭଳି ଆଲବମରେ ସେ କଣ୍ଠଦାନ କରି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଏହା ଗୋଟେ ବଡ଼ ଦୁଃଖର ଖବର। ଶକ୍ତି ମିଶ୍ରଙ୍କ ଭଳି ଜଣେ ବଡ଼ ଗୀତିକାର ସଙ୍କଟପୂର୍ଣ୍ଣ ଅବସ୍ଥାରେ ଡାକ୍ତରଖାନାରେ ଅଛନ୍ତି। ଭଗବାନ କରନ୍ତୁ କି ସେ ଜଲ୍ଦି ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ତେବେ ଆପଣଙ୍କର କ'ଣ ମତାମତ, ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଏହାକୁ ନେଇ ଆଗକୁ ଅପଡେଟ୍ ଜାଣିବାକୁ ହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଓଡ଼ିଆ ନ୍ୟୁଜ୍ ୱାର୍ଲଡକୁ ଏଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।